ଘଡ଼ଘଡ଼ି ମିଲି ଚଡ଼କ ମାରିଲା ବେଳକୁ ସେ ଘରୁ ଆସିଥିଲେ ଝାଡ଼ା, ସେଇ ମିଲି ଚଡ଼କରେ ସେ ଏମିତି ପଡ଼ିଛନ୍ତି। ଆମେ ଖୋଜାଖୋଜି ପାଇଲୁନି। ତାପରେ ଖୋଜି ଖୋଜି ଯେମିତି ନ ପାଇଲୁ, ଆଜି ସକାଳୁ ପୁଣି ଝାଡ଼ାକୁ ଆସିଲୁ ଯେ ଦେଖିଲେ ଯେ ଏଠି ପଡ଼ିଛନ୍ତି। ଆଉ
ସେ କାଲି ସନ୍ଧ୍ୟାବେଳେ ଆସିଲେ, ମୁଁ କିଛି ଜାଣିନି ଏ ବିଷୟରେ। ଆଉ ରାତି ସାରା ମୁଁ ଖୋଜିଲି, ଖୋଜି ଖୋଜି ପାଇଲିନି। ଆଜି ସକାଳୁ ମୁଁ ଯେହେତୁ ଆସିଲି ଇଆଡ଼େ, ଦେଖିଲି ତାଙ୍କ ଚପଲଟେ ପଡ଼ିଥିଲା। ସେଇ ଚପଲ ଅନୁସାରେ ମୁଁ ଖୋଜାଖୋଜି କରିବାରେ ମୁଁ ତାଙ୍କୁ ପାଇଲି। ଘଡ଼ଘଡ଼ି ବର୍ଷା ଜୋର ଝଡ଼ ପବନ ଆସିଲା, ସେଇ ଟାଇମ୍ରେ ସେ ଘରେ ନଥିଲେ। ଆଉ 4ଟା ବେଳକୁ ମୁଁ ଖୋଜାଖୋଜି କରିକିରି ବହୁତ ପାଇଲିନି। ଆଜି ସକାଳେ ମୁଁ ତାଙ୍କୁ ପାଇଛି ଏ ଅବସ୍ଥାରେ। ଆଉ ଛାତି ଫାତିରା ପୋଡ଼ି ଯାଇଛି, ଖଣ୍ଡିଆ ଖାବରା ହେଇଯାଇଛି, ଆଉ କିଛି ନାହିଁ ତାଙ୍କ ଶରୀର। ଆଉ କେହି ନାହାନ୍ତି ଆଜ୍ଞା, ତାର ଖାଲି ଝିଅଟିଏ। ଆଉ ତାକୁ ସହାୟତା କିଛି ଦିଅନ୍ତୁ ସରକାରଙ୍କ ଅନୁଦାନ ଯାହା କିଛି।
ଆଜ୍ଞା, କାଲି ଯେଉଁ ଅଚାନକ ଯେଉଁ କାଳବୈଶାଖୀ ଆସିଲା, ସେ କାଳବୈଶାଖୀର ରୂପ ତ ଏଇଆ ଦେଖୁଛନ୍ତି ଆପଣ, ନିଜେ ପ୍ରେଜେଣ୍ଟରେ ଦେଖୁଛନ୍ତି। ଏଥିରେ ମୁଁ ଧାର ଉଧାର କରି ଲକ୍ଷ ଲକ୍ଷ ଟଙ୍କା କରିକି କରିଥିଲି ଘରଟା, ସଂସାର ପୁରା ଭାସିଗଲା। କ'ଣ କରିବୁ ଯାହା ସରକାରଙ୍କ ଅନୁଦାନ କ'ଣ?
ଏ ଘର କିଭଳି ଭାବରେ ଭାଙ୍ଗିଛି ଆପଣ ନିଜେ ଦେଖୁଛନ୍ତି। ଏବଂ ସବୁଠାରୁ ଚିନ୍ତାର କଥା, ଜଣେ ବହୁତ ଗରିବ ଲୋକ ଅଚ୍ୟୁତ ଦିଆଣି, ସିଏ ଆମେ ଚିନ୍ତା କରୁଛୁ ଯେ ବୋଧେ ଯେତେବେଳେ ଏଇ ଘର ଚଡ଼ଚଡ଼ି ମାରିଲା କି କ'ଣ ଏଇ ଘର ଭାଙ୍ଗିଲା, ସେତେବେଳେ ସିଏ ଏଇଠି ଆଶ୍ରୟ ନେଉଥିଲେ। ତେଣୁ ସେଇ ଯେଉଁ ଚଡ଼ଚଡ଼ିରେ ଆମେ ଆଶା କରୁଛୁ ତାଙ୍କର ଦେହାନ୍ତ ହେଇଯାଇଛି। ଏବଂ ଆମେ ଭାବୁଛୁ ଯେ ଇଏ ଯେହେତୁ ଜଣେ ଗରିବ ଲୋକ, ମୁଁ ସାଙ୍ଗେ ସାଙ୍ଗେ SDPଙ୍କୁ ବି ତାଙ୍କୁ କଥା ହେଇଥିଲି ଏ ବିଷୟରେ, ତାଙ୍କ ଦୃଷ୍ଟିକି ଆଣିଛି ଯେ ଏମିତି ଆମେ ଏଇଠି ଅଛୁ, ଆଉ ସେ ଆମେ ଆଶା କରୁଛୁ ଯେ ଚଡ଼ଚଡ଼ିରେ ୟାର ଦେହାନ୍ତ ହେଇଛି। ତେଣୁ ସରକାରଙ୍କର ଯାହା ପଦକ୍ଷେପ ନେବା କଥା ତାକୁ ଟିକେ ନେଲେ ଗରିବ ଲୋକ, ତାହେଲେ ନିଶ୍ଚିତ ସେ ପରିବାରଟା ଉପକୃତ ହେବ।
ବାବନ।